ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ ଟି-20 ବିଶ୍ୱକପ୍ 2024 ସୁପର 8ର ଶେଷ ମ୍ୟାଚ୍ରେ 92 ରନ୍ର ଜ୍ୱଳନ୍ତ ଇନିଂସ ଖେଳି ଇତିହାସ ସୃଷ୍ଟି କରିଥିଲେ। ହିଟମ୍ୟାନ୍ ବର୍ତ୍ତମାନ ଟି-20 କ୍ରିକେଟର ନୂଆ ବାଦଶାହ ହୋଇପାରିଛନ୍ତି। ହଁ ଦର୍ଶକ ବନ୍ଧୁ, ରୋହିତ ଶର୍ମା ଟି-20 କ୍ରିକେଟରେ ସର୍ବାଧିକ ରନ୍ ସ୍କୋର କରିବାରେ ବିରାଟ କୋହଲି ଏବଂ ବାବର ଆଜମଙ୍କୁ ପରାସ୍ତ କରି ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ହିଟମ୍ୟାନଙ୍କ ଏହି ଇନିଂସ ଆଧାରରେ ଭାରତ କଙ୍ଗାରୁ ଟିମକୁ 24 ରନରେ ପରାସ୍ତ କରିବାରେ ସଫଳ ହୋଇଥିଲା। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଟିମ୍ ଇଣ୍ଡିଆର ଭଲ ଆରମ୍ଭ ହୋଇନଥିଲା। ବିରାଟ କୋହଲି ଦ୍ୱିତୀୟ ଓଭରରେ ଖାତା ନ ଖୋଲି ପ୍ୟାଭିଲିୟନକୁ ଫେରିଥିଲେ। ଏହାପରେ ହିଟମ୍ୟାନ୍ ତାଙ୍କର ଚମତ୍କାର ଫର୍ମ ଦେଖାଇଲେ ଏବଂ 19ଟି ବଲରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିଲେ। ରୋହିତ 41ଟି ବଲରେ 92 ରନର ଇନିଂସ ଖେଳି 7ଟି ଚୌକା ଏବଂ 8ଟି ଆକାଶ ଛୁଆଁ ଛକା ସହାୟତାରେ 92 ରନର ବଡ଼ ପାରି ଖେଳିଥିଲେ। ସେମାନଙ୍କ ବ୍ୟତୀତ ସୂର୍ଯ୍ୟକୁମାର ଯାଦବ 31 ରନ୍, ଶିବମ ଦୁବେ 28 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 27 ରନ୍ ଖେଳି ଦଳକୁ 205 ସ୍କୋରକୁ ନେଇଥିଲେ। ଏହି ସ୍କୋରକୁ ପିଛା କରିବାକୁ ଆସିଥିବା ଅଷ୍ଟ୍ରେଲିଆ ଦଳ ମଧ୍ୟ ଭଲ ଆରମ୍ଭ କରିନଥିଲେ। ଡେଭିଡ୍ ୱାର୍ନର 6 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ଏହାପରେ ମିଚେଲ ମାର୍ଶଙ୍କ ସହ ଟ୍ରାଭିସ୍ ହେଡ୍ ଭାରତୀୟ ବୋଲରଙ୍କୁ ଥଟ୍ଟା କରିଥିଲେ। ଅକ୍ଷର ପଟେଲ ଚମତ୍କାର କ୍ୟାଚ୍ ନେଇ ମାର୍ଶଙ୍କୁ ବରଖାସ୍ତ କରିବା ମାତ୍ରେ ଭାରତ ମ୍ୟାଚ୍ରେ ପରିବର୍ତ୍ତନ ଆସିଥିଲା। 76 ରନ୍ କରିଥିବା ଟ୍ରାଭିସ୍ ହେଡ୍ ରୋହିତଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଏଥିସହ ଅଷ୍ଟ୍ରେଲିଆ 20 ଓଭରରେ 181 ରନ୍ କରି 24 ରନ୍ରେ ଭାରତଠାରୁ ପରାସ୍ତ ହୋଇଥିଲେ। ଭାରତ ସେମିଫାଇନାଲରେ 27 ଜୁନକୁ ଇଂଲଣ୍ଡକୁ ଭେଟିବ।